ପବିତ୍ର ପୌଷ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଯୋଧ୍ୟାଠାରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମୁଖର ହୋଇଥିବା ବେଳେ ଏପଟେ ସାରା ବଡଚଣା ରାମମୟ ହୋଇଉଠିଥିଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବଡଚଣା ପ୍ରଖଣ୍ଡ କାର୍ଯ୍ୟକର୍ତ୍ତା ଚଣ୍ଡିଖୋଲ ହନୁମାନ ମନ୍ଦିର କାର୍ଯ୍ୟକର୍ତ୍ତା ମିଳିତ ଭାବେ ସକାଳୁ ଚଣ୍ଡିଖୋଲ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହ ଭଜନ କୀର୍ତ୍ତନ କରିଥିଲେ। ପରେ କୀର୍ତ୍ତନ ମଣ୍ଡଳୀ ସହ ଏକ ମୋଟରସାଇକେଲ ଶୋଭାଯାତ୍ରା ବଜାର ପରିକ୍ରମା କରି ହନୁମାନ ମନ୍ଦିରରେ ପହଞ୍ଚିଥିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ଚଣ୍ଡିଖୋଲ ଛକ ସହ ସାରା ବଡଚଣା ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ବୈରୀ ଶହୀଦ ଭଗତ ସିଂ ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ସରସ୍ୱତୀ ଶିଶୁ ମନ୍ଦିର ସହଭାଗିତାରେ ଏକ ସୁସଜ୍ଜିତ ଗେରୁମୟ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ଗ୍ରାମର ସମସ୍ତ ଦେବାଦେବୀ ପୀଠ, ଗ୍ରାମଦେବୀଙ୍କ ପୀଠ ସ୍ପର୍ଶ କରି ହନୁମାନ ମନ୍ଦିରଠାରେ ସମାପ୍ତ ହୋଇଥିଲା। କୁନି କୁନି କଳାକାର ଶ୍ରୀରାମ, ଅନୁଜ ଲକ୍ଷ୍ମଣ, ମାତା ସୀତା, ପବନସୁତ ହନୁମାନ ବିଷୟରେ ସୁସଜ୍ଜିତ ପଦଯାତ୍ରା ପରିକ୍ରମା କରିଥିଲେ। ତତ୍ସହିତ ସୁଭଦ୍ରାପୁର ଚାରିବାଟିଆ ସ୍ଥିତ ଦୁର୍ଗା ମଣ୍ଡପଠାରେ ଶ୍ରୀରାମଲାଲାଙ୍କ ପୂଜାର୍ଚ୍ଚନା କରାଯାଇଥିବା ସହ ସୁଙ୍ଗୁଡ଼ା ଗ୍ରାମର କୁନି କୁନି ଛୋଟ ଛୋଟ ପିଲାମାନେ ମୁଣ୍ଡରେ ହାତରେ ଶ୍ରୀରାମଙ୍କ ଧ୍ୱଜା ଉଡ଼େଇ ଗ୍ରାମର ପରିକ୍ରମା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରତିଧ୍ୱନିତ ହୋଇଥିଲା। ଗ୍ରାମର ମହିଳାମାନେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଧୂପ ଦୀପ ଦେଇ ଶୋଭାଯାତ୍ରାକାରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସନ୍ଧ୍ୟାରେ ସମସ୍ତଙ୍କ ଘରେ ଦ୍ୱିତୀୟ ଦୀପାଳି ଜାଳି ଦୀପାବଳି ପାଳନ କରୁଥିବା ବେଳେ ଆତସବାଜି ବାଣରେ ଚାରିବାଟିଆ ପ୍ରକମ୍ପିତ ହୋଇଉଠିଥିଲା। ମାତୃପୂଜା ଓ ବୌଦ୍ଧିକ ପୂଜା ପରେ ବଡ଼ ପରଦାରେ ଅଯୋଧ୍ୟାର ଦୃଶ୍ୟ ଦେଖିବା ପରେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପୂର୍ବତନ ସମ୍ପାଦକ ହେମେଶ କୁମାର ଜେନା, ପ୍ରଦୀପ ସାହୁ, ପ୍ରୀତମ ନାୟକ, ପ୍ରମୋଦ ଜେନା, ବିଳାସ ମହାନ୍ତି ପ୍ରମୁଖ ନେତୃତ୍ୱ ନେଉଥିବା ବେଳେ ସୁଭଦ୍ରାପୁର ଚଖରୀ ବାଟିଆଠାରେ ଅକ୍ଷୟ ଗୁଛାତ, ସୁଶାନ୍ତ ସ୍ୱାଇଁ, ଶୁଭ୍ରାଂଶୁ ସିଂ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସୁଙ୍ଗୁଡ଼ାରେ ବିଶେଷ କରି ଆମେ ଆଜି ଦେଖିବାକୁ ଯଜ୍ଞରେ ପାଉଛୁ, ଏପଟେ ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ଚାଲୁଥିବା ସମୟରେ ଗାଁରେ ବିଭିନ୍ନ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ପ୍ରେମରେ ଆଜି ପାଗଳ। ସମସ୍ତେ ଶ୍ରୀରାମଙ୍କ ନାରା ଲଗାଉଛନ୍ତି। ବହୁତ ଭଲ ଲାଗୁଛି ଏଠି ଅନୁଷ୍ଠାନ। ଆଜି ମାଙ୍କର ଏଇ ଯଜ୍ଞରେ ଏଠି ଶ୍ରୀରାମଙ୍କ କାମ ହଉଛି, ଏଠି ଦେବୀଙ୍କ କାମ ହଉଛି, ବହୁତ ଭଲ ଲାଗୁଛି।
ଗୋଟିଏ ପାଖରେ ମାଙ୍କର ଯଜ୍ଞ ଉତ୍ସବ, ଆଉ ଗୋଟିଏ ପାଖରେ ବାପାଙ୍କର ବି ଯଜ୍ଞ ଉତ୍ସବ ଚାଲିଛି। ଖାଲି ଆମ ଗାଁବାସୀ ନୁହଁ, ସାରା ଦେଶବାସୀ ଆଜି ପାଗଳ। ଶ୍ରୀରାମଙ୍କ ମନ୍ଦିରରେ ବାପାଙ୍କର ବିଗ୍ରହ ପ୍ରତିଷ୍ଠା, ସମସ୍ତେ ଉତ୍ସବ ମୁଖର, ସମସ୍ତେ ଖୁସି, ପ୍ରତି ପରିବାରରେ ଝୋଟି ପଡ଼ିଛି ଆଉ ହୁଳହୁଳି ସଂକୀର୍ତ୍ତନରେ ବି ଗାଁ ଗହଳି ସହର କମ୍ପି ଉଠୁଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।